ତାଜମହଲକୁଟକ୍କର ଦିଏ ସୈଫଙ୍କ ଏହି ପ୍ୟାଲେସ୍। 800 କୋଟିର ଘର କଡ଼ା ସୁରକ୍ଷା ଭିତରେ କେମିତି ହେଲା ଛୁରାମାଡ଼? ବଲିଉଡ ଷ୍ଟାର ସୈଫ ଅଲି ଖାଁଙ୍କୁ ହୋଇଛି ଛୁରାମାଡ଼। ତାଙ୍କୁ ଚିକିତ୍ସା ପାଇଁ ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାତି ପ୍ରାୟ 3:30ଟାରେ ଅଭିନେତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରରେ ମୋଟ ଛଅଟି କ୍ଷତ ହୋଇଛି, ଯେଉଁଥିରୁ ଦୁଇଟି ଗଭୀର ଆଘାତ ଲାଗିଛି। ଯେଉଁ ସମୟରେ ଅଭିନେତାଙ୍କ ଉପରେ ଆକ୍ରମଣ ହୋଇଥିଲା, ସେ ତାଙ୍କ ବାନ୍ଦ୍ରାସ୍ଥିତ ଘରେ ଥିଲେ, ଯେଉଁଠାରେ ସେ ତାଙ୍କ ପତ୍ନୀ କରୀନା କପୁର ଖାଁ ଏବଂ ଦୁଇ ସନ୍ତାନ ତୈମୁର ଏବଂ ଜେହଙ୍କ ସହିତ ରୁହନ୍ତି। ତେବେ 24 ଘଣ୍ଟିଆ କଡ଼ା ସୁରକ୍ଷା ସତ୍ତ୍ୱେ ତାଙ୍କୁ କିପରି ମରଣାନ୍ତକ ଆକ୍ରମଣ ହେଲା, ସେ ନେଇ ପ୍ରଶ୍ନ ଉଠୁଛି। କାରଣ ବାନ୍ଦ୍ରାସ୍ଥିତ ତାଙ୍କ ଘର କଡ଼ା ସୁରକ୍ଷା ମଧ୍ୟରେ ଥିବାବେଳେ ବହୁ ସୁରକ୍ଷା ଗାର୍ଡ ଏହାକୁ ପହରା ଦେଇଥାନ୍ତି। ତେବେ ବାନ୍ଦ୍ରା ଘର ସହିତ ଏକ ବିଳାସପୂର୍ଣ୍ଣ ପ୍ୟାଲେସ୍ ରହିଛି, ଯେଉଁଥିରେ 150ଟି କୋଠରୀ ରହିଛି। ଜାଣନ୍ତୁ ସୈଫଙ୍କ ବିଳାସପୂର୍ଣ୍ଣ ଘର ବିଷୟରେ। ସୈଫ ଅଲି ଖାଁଙ୍କ ପଟୌଦି ପ୍ୟାଲେସ୍କୁ ଇବ୍ରାହିମ କୋଠି ମଧ୍ୟ କୁହାଯାଏ। ଅନେକ ଲୋକ ଭାବନ୍ତି ଯେ ପଟୌଦି ପ୍ୟାଲେସ୍ ମୁମ୍ବାଇରେ ଅଛି, କିନ୍ତୁ ନା, ପଟୌଦି ପ୍ୟାଲେସ୍ ହରିୟାଣାରେ ଅଛି। ଅଭିନେତାଙ୍କ ଏହି ଘର କୌଣସି ରାଜପ୍ରାସାଦ ଠାରୁ କମ୍ ନୁହେଁ ଏବଂ ଏହି ପ୍ରାସାଦର ମୂଲ୍ୟ 800 କୋଟି ଟଙ୍କା। ପଟୌଦି ପ୍ୟାଲେସ୍ 10 ଏକର ଜମିରେ ବିସ୍ତୃତ ଏବଂ ଏଥିରେ ସମସ୍ତ ପ୍ରକାରର ସୁବିଧା ରହିଛି। ପ୍ରାସାଦର ଗଠନ ମଧ୍ୟ ବହୁ ସ୍ୱତନ୍ତ୍ର। ଏଥି ଶହ ଶହ ବର୍ଷ ପୁରାଣ ପ୍ରାସାଦରେ ମୋଗଲ ସ୍ଥାପତ୍ୟ ମଧ୍ୟ ରହିଛି। ଏହି ଘରେ ଥରେ ପଟୌଦି ପରିବାର ରହୁଥିଲେ। ସୈଫଙ୍କ ବାପା ମନସୁର ଅଲି ଖାଁ ଏଠାରେ ରହୁଥିଲେ। ଆଜି ମଧ୍ୟ ସୈଫ ତାଙ୍କ ପରିବାର ସହିତ ପ୍ରାୟତଃ ଏହି ଘରକୁ କାର୍ଯ୍ୟକ୍ରମ ଏବଂ ସ୍ନାନ ପାଇଁ ଯାଆନ୍ତି। ପଟୌଦି ପ୍ରାସାଦର ନିର୍ମାଣ କାର୍ଯ୍ୟ 1900 ମସିହାରେ ଆରମ୍ଭ ହୋଇଥିଲା। ଏହାକୁ ବ୍ରିଟିଶ ସ୍ଥପତି ରବର୍ଟ ରସେଲ ଏବଂ ଅଷ୍ଟ୍ରେଲୀୟ ସ୍ଥପତି କାର୍ଲ ମୋଲ୍ସ ଭନ୍ ହାଇନ୍ସଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିଲା। ଏହି ବିଳାସପୂର୍ଣ୍ଣ ପ୍ରାସାଦରେ ଏକ ଦୁଇ ନୁହେଁ, ବରଂ 150ଟି କୋଠରୀ ଅଛି। ଏଥିସହ ସାତଟି ବେଡରୁମ୍, ସାତଟି ଡ୍ରେସିଂ ରୁମ୍ ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ପ୍ରାସାଦରେ ସୁଟିଂ ମଧ୍ୟ ହୋଇଛି। ତାଣ୍ଡବ ସିରିଜ୍, ବୀର ଜାରା ଏବଂ ଆନିମଲ ଭଳି ଅନେକ ଫିଲ୍ମର ମଧ୍ୟ ସୁଟିଂ ହୋଇସାରିଛି। ସୈଫ ନିଜେ କହିଥିଲେ ଯେ ତାଙ୍କ ପ୍ରାସାଦ ବହୁତ ରାଜକୀୟ। ଏଠାରେ ଯିଏ ଠିଆ ହେବ, ସେ ରାଜକୀୟ ଦେଖାଯିବ। ତୈମୁର ଅଲି ଖାଁଙ୍କ ପ୍ରଥମ ଜନ୍ମଦିନ ପାର୍ଟି ହେଉ କିମ୍ବା କରୀନାଙ୍କ ଜନ୍ମଦିନ, ସମ୍ପୂର୍ଣ୍ଣ ପରିବାର ପ୍ରାୟତଃ ଏହି ମହଲରେ ଏକାଠି ସମୟ ବିତାଇଥାନ୍ତି। ପଟୌଦି ପ୍ୟାଲେସର ଅନେକ ଫଟୋ ସାମ୍ନାକୁ ଆସିଛି। ପ୍ରତ୍ୟେକ ଫଟୋରେ ଘରର ପ୍ରତ୍ୟେକ କୋଣ ବହୁତ ସୁନ୍ଦର ଦେଖାଯାଉଛି। ସୈଫ କରୀନା ନିଜ ଇନଷ୍ଟାଗ୍ରାମରେ ପ୍ରଶଂସକଙ୍କ ସହ ଫଟୋ ସେୟାର କରିଛନ୍ତି।